ଭଲରେ ଥାନ୍ତୁ। ଫାଇନାଲି ଆଜି ଗୋଟେ ନୂଆ ଦିନ, ନୂଆ ଦିନର ଆରମ୍ଭ ଅଲରେଡ଼ି ହେଇସାରିଛି। ଆଣ୍ଡ ଚଲୋ, let's begin a new vlog. ଆଜିର ବ୍ଲଗ୍ ହେଉଛି ଏହା କ'ଣ, ଗୋଟେ ମୁଁ ନୂଆ ଡିଭାଇସ୍ ଗୋଟେ ଅର୍ଡ଼ର କରିଥିଲି, ଯେଉଁଟା ଆସିଯାଇଛି। ତ ଭାବିଲି ତାର ଗୋଟେ ଅନବକ୍ସ କରିବା, ରିଭ୍ୟୁ ଆପଣଙ୍କ ସହ ସେୟାର କରିବି। ଚଲୋ, let's start the video. ତ ମୋ ପାଖରେ ଆଜି ଅନବକ୍ସ କରିବା ପାଇଁ ଅଛି ଆମର, I think it is ଗୋଟେ ସ୍ମାର୍ଟ ୱାଚ୍, ଗୋଟେ ସ୍ମାର୍ଟ ଗ୍ୟାଜେଟ୍। ଆଉ ଏଇଟା ହେଉଛି ଆମର ନଏଜ୍ର colour field ultra. Normally smart watch ଯେଉଁମାନେ ୟୁଜ୍ କରନ୍ତି, ମାନେ ଆଟଲିଷ୍ଟ ଦୁଇଟା କାମ ପାଇଁ ୟୁଜ୍ କରନ୍ତି। ଗୋଟେ ହେଉଛି ଆକ୍ଟିଭିଟି ଟ୍ରେସର, ମାନେ ଆମର ଜଗିଂ ହେଲା, ମାନେ ଯେକୌଣସି ଆକ୍ଟିଭିଟି ଆପଣ କରୁଛନ୍ତି, ମାନେ ଫିଟନେସ୍ ବ୍ୟାଣ୍ଡ ଯେଉଁଟା କହନ୍ତି, ସେଥିପାଇଁ। ଆଉ ଗୋଟେ ହେଉଛି ଆମର ନୋଟିଫିକେସନ୍ ପାଇଁ, ମାନେ ମେନଲି ମୁଁ ସେଇଥିପାଇଁ ୟୁଜ୍ କରେ। ଆକ୍ଟିଭିଟି ପାଇଁ ମୁଁ ୟୁଜ୍ କରେ, ବଟ୍ ମେଜରଲି ମୁଁ ନୋଟିଫିକେସନ୍ ପାଇଁ ୟୁଜ୍ କରେ। ତ ସେଥିପାଇଁ ମୁଁ ଏଇଟା ଆଣିଲି। ମୁଁ ଆଜି ଭାବୁଛି ଆଜି ଗୋଟେ ଛୋଟ ଅନବକ୍ସଟେ କରିଦେବି ଆଉ ଦେଖିବା ଆ ଦେହରେ ଟେକ୍ନିକାଲ୍ ଫିଚର୍ କ'ଣ ରହୁଛି। ଆଟଲିଷ୍ଟ ନୂଆଟା ଆସିଛି ନା। ତ ମୁଁ ଏଇଟା ଆକ୍ଚୁଆଲି ଲଞ୍ଚ ଯେଉଁଦିନ ଲଞ୍ଚ ହେଲା, ତ ସେଇଦିନ ମୁଁ ଏଇଟା ବୁକିଂ କରିଦେଇଥିଲି। ଆସିଗଲାଣି କେବେଠୁ, ବଟ୍ ଟାଇମ୍ ହେଉନି ଅନବକ୍ସ କରିବା ପାଇଁ। ତ ଚାଲ, ଆଜି ଅନବକ୍ସଟା କରିଦେବା, ଦେଖିବା ତାର କ'ଣ କ'ଣ ଫିଚର୍ ରହୁଛି, ଦେଖିବା ଚାଲ। ଆଣ୍ଡ ବର୍ତ୍ତମାନ ତ ଏଇଟା ହେଉଛି ନଏଜ୍ କଲର୍ ଫିଲ୍ଡ ଅଲ୍ଟ୍ରାର ଫିଟନେସ୍ ସ୍ମାର୍ଟ ୱାଚ୍ ଲେଖା ହେଇଛି। ଆଣ୍ଡ ଏଇଟା ଆମର ତାର ପ୍ୟାକିଂଟା ଏଇଟା, ଆଉ ପ୍ୟାକିଂରେ ଆଦେହରେ କିଛିଟା ଡିସ୍କ୍ରିପସନ୍ ଅଛି। ଆଉ ଏଇଟା ମୁଁ ଆକ୍ଚୁଆଲି ଅର୍ଡ଼ର କରିଛି, ଏଇଟା ଗନ୍ ମେଟାଲ ଗ୍ରେ କଲର୍ରେ। ଆର ମେନ୍ ଅଲ୍ଟ୍ରା ମାନେ ଆର କେବଳ ଅଲ୍ଟ୍ରା ଡିସପ୍ଲେ ପାଇଁ, ଯେଉଁଟାକି 1.75 ଇଞ୍ଚେସ୍ର ଟଚ୍ ସ୍କ୍ରିନ୍ ରହୁଛି। ଆଉ ରିଜଲ୍ୟୁସନ୍ ବି ସେଥିପାଇଁ ବହୁତ ବଢ଼ା, ମାନେ ବହୁତ ଇନକ୍ରିଜ୍ କରାହେଇଛି, ତ ଯେହେତୁ ଟିକେ ବଡ଼ ଡିସପ୍ଲେ ଅଛି। ଆଉ ବାକି ଏଇଟା it is a complete aluminium body. ଆଉ ବାକି ୟା ଦେହରେ ତ ଫିଚର୍ ରହିଲା ଆମର ବ୍ଲଡ଼ ଅକ୍ସିଜେନ୍ ମନିଟର ରହିଲା, call and SMS quick reply, ଯେଉଁଟାକି ମାନେ ସବୁଠୁ ବଢ଼ିଆ, ମାନେ କ୍ୱିକ୍ ରିପ୍ଲାଏ। ଆଉ ବାକି ରହିଲା ଆ ଦେହରେ ଏକ୍ସଟ୍ରା 60 ସ୍ପୋର୍ଟସ୍ ମୋଡ଼୍ ଅଛି ଆ ଦେହରେ। ତ ଠିକ୍ଠାକ୍ ସବୁ ଅଛି, ତ ଫିଚର୍ ତ ଠିକ୍ଠାକ୍ ଲାଗୁଛି। ଆଣ୍ଡ ବାକି ରହିଲା 9 days battery life, IP68 waterproof and animated face wash. ବାକି this is the Noise branding, both QR code available for both App Store and Google Play. ମୋତେ ଆକ୍ଚୁଆଲି ନା ମାନେ ନୂଆ ନୂଆ ଜିନିଷ ଅନବକ୍ସ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଓ, ପୁରା ପ୍ରିମିୟମ୍ ପ୍ୟାକିଂ ଟାଇପ୍ର ଅଛି। ଆଣ୍ଡ ହଁ, ଆଉ ଗୋଟେ କଥା, ପ୍ରିଭିୟସଲି ତ ମୋ ପାଖରେ ଏଇଟା ଆମେଜଫିଟ୍ ବିପ୍ ଅଛି, ଯେତେବେଳେ ନୂଆ ଆସିଥିଲା। ଆଣ୍ଡ ଏଇଟା ତ ଏମ୍ଆଇର ବ୍ୟାଣ୍ଡ 3 I think. ହଁ, ବକ୍ସରେ କ'ଣ କ'ଣ ରହୁଛି। Wow, this is the smart watch. ଆଉ ଆ ଦେହରେ ପ୍ୟାକିଂ, ଡକୁମେଣ୍ଟେସନରେ ବାକି ରହୁଛି କ'ଣ କ'ଣ ଦେଖିବା ଆମର। ଏଇଟା ୱାରେଣ୍ଟି କାର୍ଡ଼ ରହୁଛି ଆଣ୍ଡ ବାକି ଏଇଟା ରହୁଛି ୟୁଜର୍ ମାନୁଆଲ୍। ବେଶ, ଏତିକି ରହିଲା। And this is the main device. ଆଉ ହଁ, ତଳେ ଚାର୍ଜର ବି ରହୁଛି। ଆଉ ଚାର୍ଜର ଏଇଟା ମ୍ୟାଗ୍ନେଟିକ୍ ଡକ୍ ରହୁଛି, ଏଇଟା ତ ନର୍ମାଲ USB। ମେନ୍ ଆସିବ ଆମ ସ୍ମାର୍ଟ ୱାଚ୍। ୱାଓ, ମାନେ ବହୁତ ହି ପ୍ରିମିୟମ୍ ଫିଲ୍ ଆସୁଛି। ଏଇଟା ଟୋଟାଲି ଯେହେତୁ ସ୍ମାର୍ଟ ୱାଚ୍ ଏଇଟା ନଏଜ୍ର ନ୍ୟୁ, ମାନେ ନୂଆ ଆସିଛି ଏଇଟା, ତ ଏଇଟା ଫୁଲ୍ ଆଲୁମିନିୟମ ବଡି ଅଛି। ଆଉ ତା ସହିତ ମାନେ ବଡ଼ ଡିସପ୍ଲେ ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଅଛି ଏହାର ଏଇଟା ମ୍ୟାଗ୍ନେଟିକ୍ ଚାର୍ଜର ଅଛି। ବାକି SpO2, ଏଇଟା ହାର୍ଟ ରେଟ୍ ସେନ୍ସର, ବାକି ଏଇଟା ହେଉଛି SpO2 sensor ଏଇଟା। ବାକି ବ୍ୟାକ୍ ସାଇଡ଼୍ ଗୋଟେ ଗ୍ଲସି ବ୍ଲାକ୍ ଫିନିଶ୍ର ଅଛି, ମାନେ ବହୁତ ସତ କଥା କହିବାକୁ ଗଲେ ମାନେ ବହୁତ ପ୍ରିମିୟମ୍ ଫିଲ୍ ହେଉଛି। ଆଉ ଅନ୍ କରିବା ପାଇଁ ଫାର୍ଷ୍ଟ ଆମେ ସାଇଡ଼୍ ବଟନ୍କୁ ପ୍ରେସ୍ କରି ରଖିବା। ୱାଓ, ଆଚ୍ଛା, download and pair with device, install NoiseFit Health and Fitness app. So ଆପ୍କୁ ଆମେ ଡାଉନଲୋଡ଼ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ଆଣ୍ଡ ବର୍ତ୍ତମାନ ଆମେ ସ୍ମାର୍ଟ ୱାଚ୍କୁ ଡିଭାଇସ୍ ସହିତ ପେୟାର କରିବା। ତ ଆମେ ତାର ଟଗଲ୍ ରହିଲା, ଆମେ ଆ ଦେହରେ ସବୁ ଆମେ କଣ୍ଟ୍ରୋଲ କରିପାରିବା। ଆଣ୍ଡ ବାକି ଆ ଦେହରେ ଆକୁ ବି ଆମେ ଯଦି ଟଗଲ୍କୁ ଆମେ ପ୍ରେସ୍ କରିବା, ତା ଦେହରେ ଆମର ଫୁଲ୍ ମେନୁ ଆମର ଆସିଯିବ। ବାକି ସବୁ ଏଇଠି ତ ଦେଖୁଥିବେ ଆପଣ, ଫୁଲ୍ ମେନୁ ଆସିଗଲା। ତ ୱାର୍କଆଉଟ୍ସ ଅଛି, ତ ମାନେ କହିଲା ଆ ଦେହରେ 60+ ୱାର୍କଆଉଟ୍ ଅଛି, ମାନେ ବହୁତ। ସୋ ଫାଇନାଲି ବର୍ତ୍ତମାନ ସ୍ମାର୍ଟ ୱାଚ୍କୁ ମୁଁ ଫୋନ୍ ସହିତ ପେୟାର କରିଦେଇଛି। ଆଣ୍ଡ ଦେଖିବା ଆଗ ସ୍ମାର୍ଟ ୱାଚ୍ରେ ଦେଖିବା କ'ଣ କ'ଣ ସବୁ ଫିଚର୍ ରହୁଛି। ବାକି ଏଇଟା ରହିଲା ତା'ର ହ୍ୟୁଜ୍ 1.75 ଇଞ୍ଚେସ୍ର ଡିସପ୍ଲେ ରହୁଛି। ବାକି କିଛି ତ ଇନଫର୍ମେସନ୍ ନାହିଁ ଯେ ଉପରେ କି ଗରିଲା 3 କି କ'ଣ ପ୍ରୋଟେକ୍ସନ୍ ଅଛି ଆ ଉପରେ, କିଛି ସେମିତି ତ କିଛି ଇନଫର୍ମେସନ୍ ନାହିଁ। ତଥାପି ବାଇ ଦ we display ବି ଠିକ୍ଠାକ୍ ଅଛି, କଲର୍ ବି ଭଲ ଅଛି। ଆଉ ବାକି ଯେ କ'ଣ କ'ଣ ଫିଚର୍ସ ରହୁଛି। ବାକି ଏଇଟା ରହିଲା ତା'ର ହୋମ୍ ସ୍କ୍ରିନ୍ ରହିଲା। ବାକି ଉପରୁ ଆମେ ଯଦି ଡ୍ରାଗ୍ କରିବା ତଳକୁ, ତ ନୋଟିଫିକେସନ୍ ଅଛି। ଆଣ୍ଡ ସାଇଡ଼୍ ତଳୁ ଯଦି ଆମେ ଉପରୁ ଦେଖିବା, ତ କିଛି ସର୍ଟକଟ୍ କି ଅଛି, ବ୍ୟାଟେରୀ, ଏଇଟା ଫାଇଣ୍ଡ ମାଇ ଫୋନ୍ସ, ଫ୍ଲାଇଟ୍ ମୋଡ୍, ତାପରେ ଏଇଟା do not disturb, ଏଇଟା ବି ଆମେ ଅଛି ଗୋଟେ ସ୍କ୍ରିନ୍ ଲକ୍, ଆଉ ବାକି ରହିଲା ସେଟିଂ ରହିଲା। ଆଉ ତାପରେ ଦେଖିବା ଆ ଦେହରେ ୱାଚ୍ ଫେସେସ୍ ଦେଖିବା, ତାକୁ ଟ୍ୟାପ୍ କରି ରଖିଲେ ୱାଚ୍ ଫେସେସ୍ ଚେଞ୍ଜ ହେବ। ତ ଏଇଟା ତାର ଗୋଟେ ଡିଫଲ୍ଟ ଦେଇଛି। ବାକି ସ୍ମାର୍ଟ ୱାଚ୍ରେ ବି କିଛିଟା ୱାଚ୍ ଫେସ୍ ଅଛି। This one also, ଏଇଟା ବହୁତ ବଢ଼ିଆ ବି ଲାଗୁଛି, ଏଇଟା ବି ଭଲ ଲାଗୁଛି। ବାକି ଏଇଟା ତ ମାନେ ପୁରା ଜବରଦସ୍ତ, ପୁରା ପ୍ରିମିୟମ୍ ଟାଇପ୍ର ଆସୁଛି ଏଇଟା ପୁରା। ମାନେ ବାକି ପୁରା ବଡ଼ ଡିସପ୍ଲେ ଟୁ ଫୁଲ୍ ବ୍ଲାକ୍ ଅଛି ନା, ମାନେ ପୁରା ବହୁତ ପ୍ରିମିୟମ୍ ଟାଇପ୍ର ଫିଲ୍ ହେଉଛି। ଆଣ୍ଡ ହଁ, ଏଇଟା ହେଉଛି ତାର ମେନ୍ ଇଏ ଆଟ୍ରାକ୍ସନ୍, କ'ଣ ନା ଏହାର ଲାଇଭ୍ ୱାଚ୍ ଫେସ୍ ଅଛି। ଏଇଟା ତ ଗୋଟେ ଗ୍ଲୋବ୍ଟା ଯେଉଁଟା ରୋଟେସନ୍ ମୋଡ଼୍ରେ ଅଛି। ଆଉ ତାପରେ ଦେଖିବା ନେକ୍ସଟ। ୟେସ୍, ନେକ୍ସଟ ଏଇଟା ବି ଗୋଟେ ଅଛି, ମାନେ ବହୁତ ପ୍ରିମିୟମ୍ ଫିଲ୍ ହେଉଛି। ମାନେ ବହୁତ, ମାନେ ଯିଏ ବି କହିବନି ଯେ ଏଇଟା ନର୍ମାଲ୍ ଗୋଟେ ସ୍ମାର୍ଟ ୱାଚ୍, ବଟ୍ ଯିଏ ବି ଦେଖିବ କହିବ ମାନେ ବହୁତ ପ୍ରିମିୟମ୍ ସ୍ମାର୍ଟ ୱାଚ୍ ଏଇଟା ଗୋଟେ। ଦେଖିବା ତା ଭିତରେ ଆମର ୱାଚ୍ରେ ଆଉ କ'ଣ କ'ଣ ସବୁ ଫିଚର୍ ରହୁଛି। ଆମେ ଯଦି ରାଇଟ୍ ଟୁ ଲେଫ୍ଟକୁ ଆମେ ଯଦି ସ୍ୱାଇପ୍ କରିବା, ତ ତାହେଲେ ଆମର ଆକ୍ଟିଭିଟି ରହିବ, ଆକ୍ଟିଭିଟି ରେକର୍ଡ଼, ମାନେ କେତେ କ'ଣ ଆମେ କ୍ୟାଲୋରି ବର୍ନ କଲେ, କେତେ ଷ୍ଟେପ୍ କଲେ କାଉଣ୍ଟ ହେଇଛି, ତ ଷ୍ଟାଣ୍ଡ ଆମେ କେତେ ସମୟ ପାଇଁ ଷ୍ଟାଣ୍ଡିଂ କରୁଛେ, ତ ସେଗୁଡ଼ା ସବୁ ଦେଖେଇବ। ବାକି ରହିଲା ଆମର ହାର୍ଟ ରେଟ୍ ମନିଟର, ଯେଉଁଟା ଲାଷ୍ଟ ଟାଇମ୍ 76 ଦେଖାଉଛି। ଏଇଟା ଆଉଥରେ ଟ୍ୟାପ୍ କରି ଦେଖିବା। ବର୍ତ୍ତମାନ ଦେଖିବା ଏଇଟା ଆକ୍ୟୁରେଟ୍ ଦେଖାଉଛି ନା ନାହିଁ, କାହିଁକିନା କିଛିଟା ସ୍ମାର୍ଟ ୱାଚ୍ରେ ଥାଏ ନର୍ମାଲ୍, ସେମାନେ ଫେକ୍ ହିଁ ଦେଖେଇଦିଏ, ହାତରେ ନ ପିନ୍ଧିଲେ ବି ସେ ଦେଖେଇଦେବ। ଦେଖିବା, ବର୍ତ୍ତମାନ ତ ମୋ ହାତରେ ପିନ୍ଧିନି, ଦେଖିବା। ବାକି ବହୁତ ଟାଇମ୍ ନେଉଛି ବୋଧେ। ଖାଲି ଦେଖିଲେ ତ ଯେହେତୁ ମୁଁ ହାତରେ ପିନ୍ଧିନି, ତ ଲେଖିଦେଲା "Wear watch properly and try again." ଆଚ୍ଛା, ତାପରେ ଦେଖିବା କ'ଣ ଅଛି। ଏଇଟା ଷ୍ଟ୍ରେସ୍ ମନିଟର ଅଛି, ତାର ଷ୍ଟ୍ରେସ୍ ବି ସେ ମେଜର କରିବ। ଆଣ୍ଡ ମନିଟର ଗଲା। ତାପରେ ଏଇଟା ବ୍ରିଦିଂ ଏକ୍ସରସାଇଜ ଗୋଟେ ଅଛି। ଏଇଟା ତ ଆକ୍ଚୁଆଲି ନର୍ମାଲି ସବୁ ମାନେ ସ୍ମାର୍ଟ ୱାଚ୍ରେ ବର୍ତ୍ତମାନ ଦେଇଦେଲେଣି ବ୍ରିଦିଂଟା। ଆଣ୍ଡ ବାକି ଏଇଟା ସ୍ଲିପ୍ କାଉଣ୍ଟ ଅଛି, ଆଉ ଏଇଟା ମ୍ୟୁଜିକ୍ କଣ୍ଟ୍ରୋଲ ବି ଆମେ ଫୋନ୍ ବି ଚାହିଁଲେ କାଉଣ୍ଟ କରିପାରିବା ବାସ୍। ବାକି ଫୋନ୍ ଆଉ ତ ସ୍ମାର୍ଟ ୱାଚ୍ରେ ଏତିକି ହିଁ ଅଛି। ଆଉ ଆମେ ଯଦି ଲେଫ୍ଟ ଟୁ ରାଇଟ୍କୁ ଯଦି ସ୍ୱାଇପ୍ କରିବା, ତ ଆମର ମ୍ୟୁଜିକ୍ ପ୍ଲେ ଅପସନ୍, ଯେଉଁଟା ମାନେ ମ୍ୟୁଜିକ୍ କଣ୍ଟ୍ରୋଲ ଆମେ କରିପାରିବା ସ୍ମାର୍ଟ ୱାଚ୍ରୁ। I mean the smart ୱାଚ୍ରେ ତ ବର୍ତ୍ତମାନ ଏତିକି ହିଁ ଫିଚର୍ ଅଛି। ଆଉ ବାକି ବର୍ତ୍ତମାନ ଦେଖିବା, ଆମେ ସୁଇଚ୍ କରିବା ଟୁ ନଏଜ୍ ଫିଟ୍ ଆପ୍। ତ ଆମେ ନଏଜ୍ ଫିଟ୍ ଆପ୍କୁ ଓପନ୍ କରିଦେବା। ବାକି ଫୋନ୍ ବି ମୁଁ ମାନେ ସ୍ମାର୍ଟ ୱାଚ୍କୁ ମୁଁ ଅଲରେଡ଼ି ଫୋନ୍ ସହିତ ପେୟାର କରିଦେଇଛି। ଆପ୍ରେ କ'ଣ କ'ଣ ରହୁଛି? ତ ଆପ୍ ଓପନ୍ କଲା ମାନେ ଏଇଟା ତାର ଗୋଟେ ହୋମ୍ ସ୍କ୍ରିନ୍ ରହିଗଲା। ଆଜିର ଡେଟ୍ ଅଛି, ତ ଏଠି ଚ୍ୟାଲେଞ୍ଜେସ୍ ଅଛି, ତ ଆମେ କେଉଁ କେଉଁ ଚ୍ୟାଲେଞ୍ଜ ସପୋଜ ଆମେ ନେବାକୁ ଚାହିଁବା, Step up your fitness game, ମାନେ ଚ୍ୟାଲେଞ୍ଜ ଆମେ ନେଇପାରିବା। ଆଉ ବାକି ରହିଲା ଏଠି ଡିଷ୍ଟାନ୍ସ ଟ୍ରାଭେଲ୍, ତ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲ, କେତେ ଷ୍ଟେପ୍ କାଉଣ୍ଟ ହେଇଛି, ଆଉ କେତେ କ୍ୟାଲୋରି ବର୍ନ କଲ, ତ ସବୁ ବାକି ହୋମ୍ ସ୍କ୍ରିନ୍ରେ ସବୁ ଡିଟେଲ୍ସ ଅଲରେଡ଼ି ଦେଇଦେଉଛି। Distance, heart beat, stress, sorry, stress count, blood oxygen, descent trophy, ବାକି ସବୁ ଏଗୁଡ଼ା ସବୁ ରହିଲା। ଆଉ ତାପରେ ସେକେଣ୍ଡ ଅପସନ୍ ଅଛି ସପ୍ ଅପସନ୍ ଅଛି। ଆମେ ଚାହିଁଲେ ଆମ ଆପ୍ରୁ ହିଁ ଆମେ ସବୁ କିଛି ସପ୍ କରିପାରିବା। ଆଣ୍ଡ ନେକ୍ସଟ ରହିଲା ଏଇଟା ଆକ୍ଟିଭିଟି ରେକର୍ଡ଼। ଏଇଟା ତ ଯେହେତୁ ନୂଆ ଡିଭାଇସ୍, ମୁଁ କିଛି ଆକ୍ଟିଭିଟି କରିନି, ତ ସେଥିପାଇଁ କିଛି ଆକ୍ଟିଭିଟି ରେକର୍ଡ଼ ନାହିଁ। ଆଣ୍ଡ ନେକ୍ସଟ ରହିଲା ଏଠି ଆମର ୱାଚ୍ ଫେସେସ୍ ଅଛି। ତ ମାନେ କହିବାକୁ ଗଲେ ମାନେ ବହୁତ ସାରା ମାନେ ୱାଚ୍ ଫେସେସ୍ ଅଛି, ନିୟରଲି 100 ଟାଇପ୍ର ୱାଚ୍ ଫେସେସ୍ ଅଛି। ତା ଭିତରୁ କିଛିଟା ବି ଆନିମେଟେଡ୍ ଅଛି, କ୍ରୋନୋଗ୍ରାଫି ବି ଅଛି, ମାନେ ପୁରା ବହୁତ ମାନେ ପୁରା ବଢ଼ିଆ ବଢ଼ିଆ ୱାଚ୍ ଫେସେସ୍ ସବୁ ଅଛି। ଆଉ ଗୋଟେ କଥା, ଆମେ ଚାହିଁଲେ ବି ଆମେ କଷ୍ଟମ୍ ୱାଚ୍ ଫେସ୍, ଆମେ ୱାଚ୍ ଫେସ୍ କଷ୍ଟମାଇଜ୍ ବି କରିପାରିବା। ତ ତିନି ଟାଇପ୍ର ଅପସନ୍ ଅଛି। ଆମେ you can check it, update watch face. ତ ଟ୍ରାନ୍ସଫରିଂ ନର୍ମାଲି ଟାଇମ୍ ନେଉଛି ବୋଧେ, କାହିଁକିନା ମୋତେ ଲାଗୁଛି ଯେହେତୁ ଏଇଟା ଟିକେ ହାଇ ଡେଫିନେସନ୍ ଅଛି ବୋଧେ, ସେଇଥିପାଇଁ I think time ନେଉଛି। ନିୟରଲି 1 ଟୁ 2 ମିନିଟ୍ ନେଇଯାଉଛି ମାନେ ଗୋଟେ ୱାଚ୍ ଫେସ୍କୁ ମାନେ ଅପଲୋଡ଼ କରିବା ପାଇଁ। ଅଲରେଡ଼ି ଅପଡେଟ୍ ହେଇଗଲା ୱାଚ୍ ଫେସ୍। ମାନେ ପୁରା ଜବରଦସ୍ତ ପୁରା ଦେଖାହେଉଛି, ମାନେ ପୁରା ବିଲିଭ୍ ମି। ତ ଭିଡ଼ିଓରେ କ'ଣ କେମିତି ଡିସପ୍ଲେ ସାଇଜ୍ ଆପଣଙ୍କୁ ଦେଖାହେଉଛି, ବଟ୍ ମୋତେ ମାନେ ଫିଜିକାଲି ଦେଖିଲେ ମାନେ କହିବାକୁ ମାନେ ବହୁତ ମାନେ ବଡ଼ ଡିସପ୍ଲେ ଅଛି ଆଜ୍ କମ୍ପେୟାର ଟୁ ନଏଜ୍ର ବି ଆଗରୁ ଯାହା ବି ସବୁ ଅଛି। ଆମର କଲର୍ ଫିଟ୍ ପ୍ରୋ ରହିଲା, 2 ରହିଲା, ତାପରେ 3 ବି ରହିଲା, ତା କମ୍ପେୟାରରେ ଏଇଟା ମାନେ ବହୁତ ମାନେ ବଡ଼ ଡିସପ୍ଲେ ଅଛି 1.7 ଇଞ୍ଚେସ୍ର। ସେଟିଂକୁ ଗଲା ପରେ ଉପରେ ଆମ ପ୍ରୋଫାଇଲଟା ରହିଲା, ବାକି ଏଇଟା ମୋ ପ୍ରୋଫାଇଲ୍ ଅଛି। ଆଉ ତା ତଳେ ରହିଲା ସ୍ମାର୍ଟ ୱାଚ୍ର ଏଇଟା କନେକ୍ଟିଭିଟି ଷ୍ଟାଟସ୍ ଦେଖାଉଛି, ବାକି ବ୍ୟାଟେରୀ ଦେଖାଉଛି, ଫର୍ମୱେୟାର ଭର୍ସନ୍, ଲାଷ୍ଟ ସିଙ୍କ୍ କେବେ ହେଇଥିଲା, ବାକି ସବୁ ଡିଟେଲ୍ସ ଅଛି। ତ ଆ ଉପରେ ଟ୍ୟାପ୍ କଲେ ସବୁ ଦେଖାଉଛି। ତ ଅପଡେଟ୍ ମୁଁ ଅଲରେଡ଼ି ଯେବେ ଇନଷ୍ଟଲ୍ କଲି ତ ସାଙ୍ଗେ ସାଙ୍ଗେ ଅପଡେଟ୍ ମାଗିଲା, ମୁଁ ଅଲରେଡ଼ି ଅପଡେଟ୍ ମାରିଦେଇଛି। ବାକି ଏଇଟା ଆମର ତା ତଳେ ଆମର ଏଇଟା ତ ସ୍ମାର୍ଟ ଡିଭାଇସ୍କୁ ଆମେ ତା ଦେହରେ କିଛିଟା ନୋଟିଫିକେସନ୍ ଆମେ ଚାହିଁଲେ ଆଡ଼୍ କରିପାରିବା ଥ୍ରୁ ଆପ୍ରୁ। ଏଠି ଆଇଡଲ୍ ଆଲର୍ଟ ଅଛି, ତ ତୁମେ ମାନେ କେତେ ସମୟ ଆଇଡଲ୍ ହେଇକି ମାନେ ଗୋଟେ ଜାଗାରେ ବସିଛ କନଷ୍ଟାଣ୍ଟଲି କି ଠିଆ ହେଇଛ, ତ ସେ ଡିଟେଲ୍ସ ତୁମେ ଚାହିଁଲେ ତାକୁ ଅନ୍ ଅଫ୍ କରିପାରିବ। ବାକି ରହିଲା ଏଇଟା ଅଟୋ ହାର୍ଟ ରେଟ୍ ମନିଟର, ତ ନର୍ମାଲି ସେଇଟା ତ ରହୁଛି। ବାକି ଗୁଗୁଲ୍ ଫିଟ୍ ବି ଆମେ ୟା ଦେହରେ ଚାହିଁଲେ ଏନାବଲ୍ କରିପାରିବା। ବାକି rapid eye movement, I think ଏଇଟା ଗୋଟେ ନୂଆ ଫିଚର ଦେଇଛି, ବାକି ମୁଁ କେବେ ଶୁଣିନଥିଲି ଏ ବିଷୟରେ, ଦେଖିବାକୁ ଥରେ ଟ୍ରାଏ କରିବା। ବାକି ରହିଲା ଡ୍ରିଙ୍କ ୱାଟର ରିମାଇଣ୍ଡର। ଆଚ୍ଛା, ତ ଆମେ ଯଦି ୟାକୁ ଏନାବଲ୍ କରିଦେବା ତ ସେ ଅଲରେଡ଼ି ଟାଇମ୍ ଦେଇଦେବ, ତ କେଉଁ ଫ୍ରିକ୍ୱେନ୍ସିରେ ତୁମେ ୱାଟର ଡ୍ରିଙ୍କ କରିବ। ବାକି ନେକ୍ସଟ ଗଲା କ୍ୟାମେରା ସଟର, ତ shake to take a photo. ହଁ, ତ ଫଟୋ ଗୋଟେ କ୍ୟାପଚର ହେଇଗଲା, ଆମେ ଦେଖିଦେବା ଭ୍ୟୁ ଫଟୋ। ଆଚ୍ଛା, ତ ନର୍ମାଲି ଏଇଟା କେବଳ ଆପ୍ ଥ୍ରୁରେ ହିଁ ଏଇଟା କେବଳ ହେଇପାରୁଛି। ଫାଇଣ୍ଡ ଡିଭାଇସ୍ ଅପସନ୍ ଅଛି, ତ ଏଠି ୱାଚ୍ଟା ଆକ୍ଚୁଆଲି ଭାଇବ୍ରେଟ୍ ହେଲା ବର୍ତ୍ତମାନ, ତ ସେ ଭାଇବ୍ରେଟ୍ ହେଇକି ଜାଣିବ ଯେ ୱାଚ୍ କେଉଁଠି ଅଛି। ତାପରେ ଆମେ ପୁଣି ଯଦି ନେକ୍ସଟ ଅଛି ଆମର ୱେଦର ସେଟିଂ ଅଛି, ତ ୱେଦର ସେଟିଂରେ ୱେଦର ଅପଡେଟ୍ସ ରହିବ। ତ ଏଇଟା ଆପଣଙ୍କ ଲୋକେସନ୍ ଆଜ୍ ପର୍ ମୋବାଇଲର ଜିପିଏସ୍ରେ ଏଇଟା ସେଟ୍ ହେବ। ତ ଯେହେତୁ ସ୍ମାର୍ଟ ୱାଚ୍ରେ ଆ ଦେହରେ Noise Fit, sorry, Noise Colour Fit ଅଲ୍ଟ୍ରାରେ ଯେହେତୁ ଜିପିଏସ୍ ଆଭେଲେବଲ୍ ନାହିଁ, ତା ଦେହରେ ଏନାବଲ୍ ନାହିଁ, ତ ଆମର ଏଇଟା ମୋବାଇଲର ଲୋକେସନ୍ ଅନୁସାରେ ତ ସେ ତା ୱେଦର ଅପଡେଟ୍ କରିବ। ନୋଟିଫିକେସନ୍ ଆଣ୍ଡ ଆଲର୍ଟସ୍। ଆଚ୍ଛା, ତ ଏଠି ଆମେ ଚାହିଁଲେ ଆମର ଯାହା ସବୁ ନୋଟିଫିକେସନ୍ ଦରକାର, ତ ସେଗୁଡ଼ା ସବୁ ଆମେ ଏନାବଲ୍ କରିପାରିବା, ଡିସେବଲ୍ ବି କରିପାରିବା। ନର୍ମାଲି ମୋର SMS, call alert, WhatsApp, ଜିମେଲ୍ଟା ଦରକାର ନାହିଁ, କାହିଁକିନା ଅନନେସେସରି ମେଲ୍ ଆସୁଛି। ତ କେବଳ ଯେତିକି ଦରକାର ହିଁ ସେତିକି ମୁଁ ଏଠି ରଖିଛି। ବାକି ଆପଣ ଚାହିଁଲେ ସବୁ ଇନଷ୍ଟାଗ୍ରାମ, ଫେସବୁକ୍ର ମେସେଞ୍ଜର, ଟ୍ୱିଟର, ବାକି ଫେସବୁକ୍, ଆଉଟଲୁକ୍, ସ୍ନାପଚାଟ୍ ସବୁ ଆପଣ, ଟେଲିଗ୍ରାମ, ଆପଣ ସବୁ ୟା ଦେହରେ ଏନାବଲ୍ କରିପାରିବେ। It depends on you. And next ରହିଲା ଆ ଦେହରେ ଆମର my alarm, no alarm found. ଆଚ୍ଛା, ଆମକୁ ଏଥିରେ ଆଡ଼୍ କରିବାକୁ ପଡ଼ିବ ଆମେ କେଉଁ ଟାଇମ୍ରେ ଆଲାରାମ ଚାହିଁବା। ଏଠି ଆମେ ଆରାମସେ ଆମର ଆଲାରାମ ସେଟ୍ କରିଦେବା କି। ୱାଓ, ହ୍ୟାଣ୍ଡ ୱାଶ୍ ରିମାଇଣ୍ଡର। ଆଚ୍ଛା, ତ ଆମେ ଯେତେବେଳେ ଚାହିଁବା ଆମର ହ୍ୟାଣ୍ଡ ୱାଶ୍ କରିବା ପାଇଁ ଆକୁ ଏନାବଲ୍ କଲେ ତ ସେ ଆମକୁ ଧର ଏଇଟା ଫ୍ରିକ୍ୱେନ୍ସି 1 ଆୱାର ଅଛି, ତ 1 hour, 2 hour, 3 hour ଏମିତି ତଳୁ ତଳୁ ଅଛି। ଆମେ ଚାହିଁଲେ ତା ଦେହରେ ଆମେ ରଖିପାରିବା କେଉଁଟା। ରହିଲା ମାଇ ରିମାଇଣ୍ଡର୍ସ ରହିଲା। ଆମେ ଚାହିଁଲେ ବି ଆମର ରିମାଇଣ୍ଡର ବି ଆ ଦେହରେ ସେଟ୍ କରିଦେବା। ସପୋଜ୍ କାହାର ବର୍ଥଡେ ହେଲା, ଆନିଭର୍ସରୀ ହେଲା, ଯାହା ବି ହେଲା, XYZ meeting fitting ଯାହା ବି ଅଛି, ତ ଆ ଦେହରେ ଆମେ ରିମାଇଣ୍ଡର ସେଟ୍ କରିଦେଲେ ବାକି ସ୍ମାର୍ଟ ୱାଚ୍ରେ ଆମକୁ ସେ ରିମାଇଣ୍ଡ କରିଦେବ। ଆରୁ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଆ ଦେହରେ ଆମର କ୍ୱିକ୍ ରିପ୍ଲାଏ ଅପସନ୍ ଅଛି। ତ କ୍ୱିକ୍ ରିପ୍ଲାଏ ଅପସନ୍ ମୁଁ କିଛିଟା ଆଡ଼୍ କରିଛି ଆ ଦେହରେ।
ଯେମିତି "I am busy now, call you later." Suppose ଆପଣଙ୍କୁ କିଏ କଲ୍ କରୁଛନ୍ତି, ଆପଣ ରିସିଭ୍ କରିପାରିବେନି, ମିଟିଂରେ ଅଛନ୍ତି କି ଯେଉଁଠି ବି ଅଛନ୍ତି, ତ ସ୍ମାର୍ଟ ୱାଚ୍ରେ ଆମର ରହୁଛି ଆ ଦେହରେ କ୍ୱିକ୍ ରିପ୍ଲାଏ। ଆମେ ତା ଦେହରେ ଅପସନ୍ ବି ଅଛି, ଆମେ ଚାହିଁଲେ ତା ଦେହରେ କ୍ୱିକ୍ ରିପ୍ଲାଏ ବି କରିଦେଇପାରିବା ଯେ ଯାହା ବି ଆପଣ ସବୁ ଏଠି କଷ୍ଟମ୍ କରି ରଖିଛନ୍ତି, ତା ଦ୍ୱାରା ଆମେ ବି ଚାହିଁଲେ ଯେକୌଣସି ବି ଆମେ କ୍ୱିକ୍ ରିପ୍ଲାଏ ଦେଇପାରିବା। ନେକ୍ସଟ ରହିଲା ୱାର୍ଲଡ କ୍ଲକ୍ ରହିଲା। ତ ୱାର୍ଲଡ କ୍ଲକ୍ ଆମକୁ ଆଡ଼୍ କରିବାକୁ ପଡ଼ିବ, ମୁଁ ଯେ ଆଡ଼୍ କରିନି। ତ ଆପଣ ଯାହା ବି ଚାହିଁଲେ ଆପଣ ଆଡ଼୍ କରିପାରିବେ। ଟୋଟାଲି ୱାର୍ଲଡର ମାନେ ସବୁ କଣ୍ଟ୍ରିର ଲିଷ୍ଟ ଅଛି। ଆଣ୍ଡ ତାପରେ ଷ୍ଟକ୍ସ ରହିଲା। ତ ଷ୍ଟକ୍ସ ଏପର୍ଯ୍ୟନ୍ତ ଆସିନି, ଲେଖୁଛି କମିଂ ସୁନ୍। ବାକି ତଳେ ତ ରହିଲା ଆର ଅନପେୟାର ଡିଭାଇସ୍। ଆମେ ଯଦି ଚାହିଁବା ଡିଭାଇସ୍କୁ ଅନପେୟାର କରିବା ପାଇଁ, ତ ଅନପେୟାର କରିହେବ। ଆପ୍ର ଡିଟେଲ୍ସ, ମାନେ ଆପ୍ର ସବୁ ସେଟିଂ ଏଗୁଡ଼ା ସବୁ ରହିଲା। ଫାର୍ଷ୍ଟ ଟିକେ ହାତରେ ପିନ୍ଧିବା। ବର୍ତ୍ତମାନ ମାନେ ମୁଁ ସ୍ମାର୍ଟ ୱାଚ୍କୁ ପିନ୍ଧି ଦେଇଛି ହାତରେ। ବିଲିଭ୍ ମି, ମାନେ ବହୁତ ସାରା ମାନେ ବହୁତ ପ୍ରିମିୟମ୍ ଫିଲ୍ ହେଉଛି। ମାନେ ଏତେ ବଢ଼ିଆ ଲାଗୁଛି ହାତକୁ। ମାନେ ମୁଁ ଆଗରୁ ଆମେଜଫିଟ୍ଟା ୟୁଜ୍ କରିଥିଲି ନା, ତ ତାଠୁ ମାନେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ମାନେ ବହୁତ ସାରା ମାନେ ବଡ଼ ଡିସପ୍ଲେ ପୁରା ଅଛି ଆଉ ଆର ରିଷ୍ଟ ୱେକ୍ ତ ଆୱେକ୍ ବି ଅଛି। ତ ଆଉ ବର୍ତ୍ତମାନ ତ ଟାଇମ୍ ହେଲା ଆମର ସ୍ମାର୍ଟ ୱାଚ୍ ଆମର ଯାହା ସବୁ ଦେଇଛି SpO2, heart rate, ଦେଖିବା ସେଗୁଡ଼ା କାମ କରୁଛି ନା ନାହିଁ। ଚାଲ, ଏଇଟା ପ୍ରମୋସନାଲ ଭିଡ଼ିଓ ନୁହେଁ କି କିଛି ନାହିଁ। ଆକ୍ଚୁଆଲି ମୁଁ ଯେହେତୁ ନୂଆ ଡିଭାଇସଟା ଆଣିଲି, ତ ଯେହେତୁ ନୂଆ ଅଛି, ତ ତାର ମାନେ କହିଲେ ଡିସପ୍ଲେ ପାଇଁ ମାନେ ସମସ୍ତେ ଆଟ୍ରାକ୍ଟ ହେବେ। ତ ମୁଁ ଭାବିଲି ସେଥିପାଇଁ ଗୋଟେ ଛୋଟ ଭିଡ଼ିଓଟେ କରିଦେବା, ତାକି ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ ଯେତେବେଳେ ଆପଣ ଚାହିଁବେ କିଣିବା ପାଇଁ। ତ ବାକି ଯେଉଁଟା ସିଲିକନ୍ ଷ୍ଟ୍ରାପ୍ ରହୁଛି, ମାନେ ଏକଦମ ପୁରା କମ୍ଫର୍ଟେବୁଲ୍ ଅଛି। ଆପଣ ବି ଚାହିଁଲେ ଆର ବି ଷ୍ଟ୍ରାପ୍ ବି ନଏଜ୍ର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଆପଣ ସେଟା ଏକ୍ସଟ୍ରା ଆପଣ ପରଚେସ୍ କରିପାରିବେ। ବଟ୍ ଆ ଭିତରେ କେବଳ ଗୋଟିଏ ହିଁ ଦେଉଛି। ମାନେ ଟିକେ ରିଷ୍ଟ ଯଦି ଆପଣ ଟିକେ ଓସାରିଆ ଚଉଡ଼ା ଅଛି ନା, ଯେହେତୁ ବଡ଼ ଡିସପ୍ଲେଟା ଅଛି, ତ ସେଥିପାଇଁ ଆପଣ ମାନେ ଯଦି ଟିକେ ମୋଟା ରିଷ୍ଟ ଅଛି ଆପଣଙ୍କର, ତ ଆପଣଙ୍କୁ ମାନେ ବେଷ୍ଟ ସୁଟ୍ କରିବ। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା ଆମର ସବୁ। ଦେଖିବା, ଫାର୍ଷ୍ଟ ଆମେ ଟ୍ରାଏ କରିବା SpO2ଟା କାଉଣ୍ଟ କରିବା, ଦେଖିବା ଆକ୍ୟୁରେଟ୍ ଆସୁଛି ନା ନାହିଁ। ତ ଏବେ 99 ଦେଖାଉଛି। ତ ଫାର୍ଷ୍ଟ ନାଇଁ, 85 ଦେଖେଇଲା, ମୁଁ ଡରିଗଲି ଆକ୍ଚୁଆଲି ମିନିମମ୍ଟା। ତ ବର୍ତ୍ତମାନ ପୁଣି 98 ଦେଖେଇଲା। ତ ଏଇଟା ନର୍ମାଲି ମାନେ ଆମର କ୍ଲିନିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁଟା ଆମର ପଲ୍ସ ଅକ୍ସିମିଟର ରହୁଛି, ତ ତା କମ୍ପେୟାରରେ ଯାହା ହେଲେ ବି ଏପଟ ସେପଟ ଆସିବ। ଯଦି ଆପଣ ଦରକାର ତ ତାହେଲେ ବେଟର୍ ହେବ ଆପଣ ଆ ଉପରେ ଡିପେଣ୍ଡ ନ କରିକି ଅକ୍ସିମିଟରକୁ ପ୍ରିଫର କରନ୍ତୁ। ବାକି ରହିଲା ହାର୍ଟ ରେଟ୍। ଆଚ୍ଛା, ଏଇଟା ନର୍ମାଲ ରହୁଛି। ଆଣ୍ଡ ଷ୍ଟାର୍ଟ କରିବା। ବି ଷ୍ଟିଲ୍, ଇନହେଲ୍, ପୁଣି ଏକ୍ସହେଲ୍। ଆଚ୍ଛା, ତ it is exercise, breathing exercise. Weather ରହିଲା, ତ as per our setting location, ତ ଲୋକେସନ୍ ଯାହା ସେଟ୍ ହେଇଛି, ତ ସେ ଅନୁସାରେ ତ ୱେଦର ଦେଖାଉଛି। ବର୍ତ୍ତମାନ କଟକରେ 30 ଡିଗ୍ରୀ। ଆଣ୍ଡ ବାକି ମ୍ୟୁଜିକ୍ କଣ୍ଟ୍ରୋଲ ରହିଲା। ତ ବର୍ତ୍ତମାନ ନର୍ମାଲ କିଛି ପ୍ଲେ ହେଉନି, ତ ସେଥିପାଇଁକା ଦେଖ, not playing. And then here is the reminder. ଆଉ ବାକି ଏଠି ରହିଲା ଷ୍ଟପ୍ ୱାଚ୍ ରହିଲା। ତ ନର୍ମାଲି ଷ୍ଟପ୍ ୱାଚ୍ ଆପଣ ତ ଜାଣିଥିବେ। ଆଣ୍ଡ ଦେନ୍ ଆଲାରାମ ରହିଲା, ଏଠି ଆମେ ଆଡ଼୍ ବି କରିପାରିବା ଆଲାରାମ। ଆଣ୍ଡ ବାକି ତ world clock, open the app to add ସେଠି। ତ ମୁଁ ଯେହେତୁ ସେଠି ଏଠି ଆପଣ ଷ୍ଟ୍ରେସ୍ ମନିଟର ବି ରହିଲା। ଦେଖିବା, ଷ୍ଟ୍ରେସ୍ ଲାଗୁଛି, ମାନେ ବହୁତ ଷ୍ଟ୍ରେସ୍ ଅଛି ବର୍ତ୍ତମାନ ଆକ୍ଚୁଆଲି। ମାନେ ବହୁତ ମାନେ ମଣିଷ ଶୋଇକି ଉଠି ପଡ଼ିବ ଯେଉଁ ଟାଇମ୍ ନେଉଛୁ ତୁ। ଶୀଘ୍ର ଦେଖା। Yes, it's 37 and ଯେଉଁଟା ନର୍ମାଲ। ତ ମୁଁ ଭାବିଲି ଅଧିକା ଷ୍ଟ୍ରେସ୍ ହେବ, ଦେଖିଲା 37 ଅଛି, ଯାହା ହଉ। ଆଣ୍ଡ ତାପରେ ଏଠି ଫ୍ଲାସ୍ ଲାଇଟ୍ ବି ଅଛି, ମାନେ ଜଷ୍ଟ ଖାଲି ଡିସପ୍ଲେଟା ହ୍ୱାଇଟ୍ ହେବ। ଏଥିରେ ବି ଆମର ସେଟିଂ ଅଛି, ଯେଉଁଥିରେ ଆମେ ବ୍ରାଇଟନେସ୍ ବି ଅପ୍ ଡାଉନ୍ କରିପାରିବା, ଯେତିକି ଦରକାର ସେତିକି ଆମେ ୟୁଜ୍ କରିପାରିବା। ଆଣ୍ଡ ଭାଇବ୍ରେସନ୍ ଫ୍ରିକ୍ୱେନ୍ସି ବି ଆମେ ଆ ଦେହରେ ଲୋ, ମିଡ଼ିୟମ୍, ହାଇ ବି କରିପାରିବା। And wrist awake, raise to awake, ତ ମାନେ ଆମେ ଯେଉଁଟା ଫିଚର୍ କହୁଥିଲି, ହାତ ନର୍ମାଲି ଏମିତି ଉଠେଇଲେ ସ୍କ୍ରିନ୍ ଆୱେକ୍ ହେବ। ଆଣ୍ଡ ଅଟୋ ସ୍କ୍ରିନ୍ ଅଫ୍, ଆମେ ଚାହିଁଲେ ଏହାର ଡ୍ୟୁରେସନ୍ ବି କମ୍ ଆଉ ଅଧିକା ବି କରିପାରିବା। ବାକି ଡିଭାଇସ୍ ଇନଫୋ ରହିଲା, and then do not disturb, and then QR code, and then reboot ଅଛି, ଚାହିଁଲେ ଆମେ ରିବୁଟ୍ କରିପାରିବା, ପାୱାର ଅଫ୍ ଆଣ୍ଡ ରିସେଟ୍। ତ ନର୍ମାଲି ଆମର ନୋଟିଫିକେସନ୍ ଗୋଟେ ଆସେ, ଚାହିଁଲେ କ୍ଲିୟର କରିପାରିବା।
ତ ଯେହେତୁ ଡିଭାଇସ୍ରେ କଲିଂ ଫିଚର୍ ନାହିଁ, ବଟ୍ କିଛିଟା ଡିଭାଇସ୍ରେ କଲିଂ ଫିଚର୍ ଦେଲେଣି, ବଟ୍ ଆ ଦେହରେ ଯେହେତୁ କଲିଂ ଫିଚର୍ ନାହିଁ, ତ ଆମେ ଆ ଦେହରେ କେବଳ ଆମ ନୋଟିଫିକେସନ୍ ଆସିପାରିବ। ତ ଦେଖିଲେ ଯେତେବେଳେ ଫୋନ୍ ରିଙ୍ଗ ହେଉଛି, ତ ଏଠି ବର୍ତ୍ତମାନ ସ୍ମାର୍ଟ ୱାଚ୍ ମୋ ହାତରେ ଭାଇବ୍ରେଟ୍ କରୁଛି। ବାକି ଆ ଦେହରେ ଅପସନ୍ ରହିଲା, ଆମେ ଡିସ୍କନେକ୍ଟ କରିପାରିବା, ମ୍ୟୁଟ୍ କରିପାରିବା। ବାକି ଏଇଟା ରହିଲା କ୍ୱିକ୍ ରିପ୍ଲାଏ ଅଛି, ତ ଆମେ ଚାହିଁଲେ ଆ ଦେହରୁ ବି କିଛିଟା ଆମେ ୟୁଜ୍ କରିପାରିବା। ସପୋଜ୍ ଯେମିତି "I am busy now", quick reply sent। ଏଥିରେ ଆଉଟଗୋଇଂ କଲ୍ରେ ନୋଟିଫିକେସନ୍ କିଛି ଶୋ କରୁନି, ବାକି ଯେତେବେଳେ ଇନକମିଂ କଲ୍ ଆସୁଛି ତ ସେତିକିବେଳେ ହିଁ ଶୋ କରୁଛି, କାହିଁକିନା ଆ ଦେହରେ ଯେହେତୁ କଲିଂ ଫିଚର୍ ନାହିଁ। ଆଉ ବାକି ଇନଡୋର୍ ଲାଇଟ୍ରେ ତ ୱାଚ୍ର କଣ୍ଡିସନ୍ ମାନେ ଡିସପ୍ଲେ ପୁରା ବଢ଼ିଆ ଅଛି। ବାକି ଆଉଟଡୋର୍ କଣ୍ଡିସନରେ ଦେଖିଲେ, ଟିକେ ଖରାରେ ଦେଖିବା, ଠିକ୍ଠାକ୍ ଅଛି, ଚଳିବ। ବଟ୍ ଖରାରେ ଆମେ ବି ଆଉ ଟିକେ ବ୍ରାଇଟନେସ୍ ବି ବଢ଼େଇ ଦେଲେ ଭଲ ହେବ ଆହୁରି। ବାକି ୱାଚ୍ ଲୁକ୍ସ ଗୁଡ୍, ମାନେ ରେସ୍ପନ୍ସ ବି ବଢ଼ିଆ ଅଛି, ପୁରା ଧଡ଼ାକି ପୁରା ସ୍କ୍ରିନ୍ ଅୱେକ୍ କରୁଛି, ବଢ଼ିଆ ରେସ୍ପନ୍ସ ଅଛି। ଆଉ ହଁ, ବାକି ୱାଚ୍ ତ ମୋତେ ପୁରା ଜବରଦସ୍ତ ଲାଗିଲା। ଆଉ ଗୋଟେ କଥା କହିଦେବି, ନଏଜ୍ ପାଇଁ ମୁଁ କିଛି ପ୍ରମୋସନାଲ୍ ଏଇଟା ଭିଡ଼ିଓ ନୁହଁ କି କିଛି ନାହିଁ। ଜଷ୍ଟ ଏଇଟା ଯେହେତୁ ମୁଁ ଆଣିଲି, ପରଚେସ୍ କଲି ଏଇଟା ନୂଆ, ତ ସେଥିପାଇଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେଇ। ଚାହିଁଲେ ବି ଏଇଟା ପରଚେସ୍ କରିପାରିବେ। ବାଇ ଆଉ ଗୋଟେ କଥା, ଏମିତିଆ ଭିଡ଼ିଓ ଓଡ଼ିଆରେ ତ କେହି କରନ୍ତିନି, ବାକି ମୁଁ ଭାବିଲି ଆଜି ଦେଖିବା ଓଡ଼ିଆରେ କରିଦେବା, ଓଡ଼ିଆରେ ଗୋଟେ ରିଭ୍ୟୁ ଦେଇଦେବା, ମେ ବି କାହାକୁ ବି, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ବି ଯାହାକୁ ବି ଏଇଟା ସୁବିଧା କରିବ। ବାକି ହଁ, ଆର କଲର୍ ଅପସନ୍ ରହୁଛି। ତ ମୁଁ ଯେତେବେଳେ ଅନଲାଇନ୍ରେ ଆଣିଥିଲି, ତାର ତିନିଟା କଲର୍ ଥିଲା, ବ୍ଲୁ ଥିଲା, ଗୋଟେ ସିଲଭର ଅପସନ୍ ଥିଲା, ଏଇଟା ବାକି ରହୁଛି ମୋର ଗନ୍ ମେଟାଲ କଲର୍ ରହୁଛି। ବାକି ମୋତେ ଏଇଟା କଲର୍ଟା ହିଁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ୱାଚ୍ ଟାଇପ୍ର ମୁଁ ଅଛି, ଆର ୱାଚ୍ ଫେସ୍ ମାନେ ବହୁତ ସାରା ଅଛି। ଆପଣ ଚାହିଁଲେ ସବୁଦିନ ଗୋଟେ ଗୋଟେ ବି ସେଟ୍ କରିପାରିବେ ଯଦି ଟାଇମ୍ ଥାଏ। ଚલો, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଶୀଘ୍ର ସେ ଲାଇକ୍ କରିଦିଅ, କମେଣ୍ଟରେ କୁହ କ'ଣ କେମିତି ଜାଣିବାକୁ ଚାହୁଁଛ, ଯଦି ବି ଆ ବିଷୟରେ କିଛି ଅଧିକା ଜାଣିବାକୁ ଚାହୁଁଛ। ବାକି ଆର ତ ଗୋଟେ ରିଭ୍ୟୁ ମୁଁ ଟ୍ରାଏ କରୁଛି ଆଉ ଗୋଟେ ଭିଡ଼ିଓରେ ଆଣିବା ପାଇଁ। ମୁଁ କିଛି ଦିନ ୟୁଜ୍ କରିଦିଏ ଆକୁ, ଦେଖିବା, ତାପରେ ଗୋଟେ ରିଭ୍ୟୁ ନେଇ ଆସିବା। ତାହେଲେ ମୋତେ କମେଣ୍ଟରେ କୁହ କେମିତି ଲାଗିଲା। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଘଣ୍ଟିଟା ଯେମିତି ହେଲେ ବଜେଇ ଦିଅ। ଚલો, ଆଉ ଗୋଟେ ଏନ୍ଜୟ କର।